ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଏବେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଦେଖିନେବା ଆଜିର ହେଡଲାଇନ୍ସ।
କୁଜଙ୍ଗ ବ୍ଲକର ମଲାସାହି ପଞ୍ଚାୟତରେ ରହିଛି କୃଷି ସମବାୟ ସେବା ସମିତି। ତିନିଟି ପଞ୍ଚାୟତର 2615 କୃଷକ ସଭ୍ୟ ଏହି ସୋସାଇଟି ଦ୍ୱାରା ବିଶେଷ ଭାବେ ଉପକୃତ ହୋଇପାରୁଥିବା କହିଛନ୍ତି ସମ୍ପାଦକ ଶତ୍ରୁଘ୍ନ ବାରିକ। ଜିଲ୍ଲାନାସୀ ମଲାସାହି, ଗୋରପଡ଼ା, ଅରଖିଆ, ତେଣ୍ଡେଇକୁଦ, ତେନ୍ତୁଳିଆ ଖମାର, ରେପୁର, ତାଳଦଣ୍ଡା ଓ ଚରଦିଆ ଗ୍ରାମର କୃଷିଜୀବୀ ପରିବାର ଚାଷ କାର୍ଯ୍ୟ ପାଇଁ ଏହା ଉପରେ ନିର୍ଭରଶୀଳ। ଠିକଣା ସମୟରେ ସୋସାଇଟି ପକ୍ଷରୁ ଋଣ ଅର୍ଥ, ବିହନ ଓ ସାର କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ଏବେ ଖରିଫ ଚାଷ ପାଇଁ ଋଣ ଓ ବିହନ ନେବାକୁ ସମ୍ପାଦକ ଶ୍ରୀ ବାରିକଙ୍କ ସହିତ ସ୍ଥାନୀୟ ଅଞ୍ଚଳର କୃଷକ ମଲାସାହି ସୋସାଇଟି ଅଫିସକୁ ଆସି କଥା ହେଉଥିବା ଲକ୍ଷ୍ୟ କରାଯାଇଥିଲା। କୁଜଙ୍ଗରୁ ଗୀତାଞ୍ଜଳି ମହାପାତ୍ରଙ୍କ ସହ ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସରକାର ଋଣ ସମ୍ବନ୍ଧୀୟ ଜିନିଷ ବନ୍ଦ କରିଥିଲେ, ବର୍ତ୍ତମାନ ପୁଣି କହିଲେ ନାଇଁ, କୃଷି କାର୍ଯ୍ୟ ହେଇପାରିବ ଏବଂ ଋଣ ଆଦାୟ ଲଗାଣ କରାଯିବ। ଆଉ ସେମାନଙ୍କର ସୁଧ ମୂଳ ଆଣି ବର୍ତ୍ତମାନ କୃଷି କାର୍ଯ୍ୟ ପାଇଁ ଋଣ ଲଗାଣ ପାଇଁ ଆମେ ପ୍ରସ୍ତୁତ ରହିଛୁ ଏବଂ ସାମାଜିକ ବ୍ୟବଧାନ ରଖି ସମିତିକି ଚାଲୁ କରିବାକୁ ପଡ଼ୁଛି।
ଏବେ ଯେଉଁ ଖରିଫ ଋତୁ ଚାଲିଛି, ଏ ପରିପ୍ରେକ୍ଷୀରେ ଚାଷୀମାନଙ୍କ ପାଇଁ ବିହନର କ'ଣ ବ୍ୟବସ୍ଥା କରାଯାଇଛି?
ବିହନ ଆମର ବିହନ କେନ୍ଦ୍ରରୁ ନିମକଣା ମଣିଜଙ୍ଗାରୁ ଆସେ। ବର୍ତ୍ତମାନ ଆମେ RTGS କରିକିରି ବର୍ତ୍ତମାନ ବସିଛୁ। ବର୍ତ୍ତମାନ ନେଇକିରି ବିହନ କେନ୍ଦ୍ରରେ ଆମେ କାଗଜପତ୍ର ଦାଖଲ କରୁଛୁ। ତିନି ଚାରି ଥର ଯାଇ ଫେରିଲୁଣୁ, ସେମାନେ ବର୍ତ୍ତମାନ ବିହନ ଦେଇନାହାନ୍ତି। ଦୁଇଥର ଗାଡ଼ି ଫେରିଲା, ସିଏ କହୁଛନ୍ତି ଆମେ ବ୍ୟସ୍ତରେ ଅଛୁ, ବର୍ତ୍ତମାନ ଦେଇ ହେବନି, କାଲି ଆସ, ଆଜି ଆସ। ଯାହା ହଉ, ଆଜି ଆମେ ପଠେଇଛୁ ଗାଡ଼ି, ବିହନ ଆସିନି ଏପର୍ଯ୍ୟନ୍ତ। 12ଟା 1ଟା ଭିତରେ ପହଞ୍ଚିବ ବୋଲି ଆଶା କରାଯାଏ।
ତେବେ ଚାଷୀମାନେ ତ ବ୍ୟସ୍ତ ହେଉଥିବେ?
ଚାଷୀମାନେ ବ୍ୟସ୍ତ ହେଉଛନ୍ତି, ହେଲେ କ'ଣ କରାଯିବ? ବିହନ କେନ୍ଦ୍ରରୁ ବିହନ ଆସିଲେ ଦିଆଯିବ ନା ଆଉ ଆମେ କ'ଣ କରିପାରିବା? ଆମେ ତ RTGS କରିସାରିଲୁଣୁ, 4-5 ଦିନ ହେଇଗଲା କରିସାରିଲୁଣୁ ଟଙ୍କା ଅଲରେଡ଼ି।
କେବଳ ବିହନ ଦିଅନ୍ତି ନା ଆଉ ସାର ବ୍ୟବସ୍ଥା କିଛି?
ହଁ, ବିହନ ଦିଅନ୍ତି, ସାର ଆମେ ଲାଷ୍ଟ ଜୁନ୍ ଫାଷ୍ଟ ବେଳକୁ।
ଖାଇଦେଲି ଆଉ ପଇସା କ'ଣ ଆମେ ଦପେଇଛି।
ସୋସାଇଟିରୁ ସବୁ ସୁବିଧା ପାଇପାରୁଛନ୍ତି?
ହଁ।
ଯେତେବେଳେ ଦରକାର କୃଷି ପାଇଁ ଋଣ ନେଉଛନ୍ତି ନାଇଁ କି?
ହଁ।
ଆଉ ବିହନ, ସାର ଏସବୁ ସୁବିଧା ପାଇପାରୁଛନ୍ତି ନାଇଁ କି?
ହଁ। ହଁ।
ଆସିଛୁ।
ଋଣ ପରିଶୋଧ।
ଋଣ ପରିଶୋଧ କରିବୁ।
କେତେ ଟଙ୍କା ଋଣ ନେଇଥିଲ?
50,000।
ଠିକ ଟାଇମରେ ସୁଝୁଛ ନାଇଁ କି?
ଆଜ୍ଞା।
ଏ ଋଣ ନେଇ, ଋଣ ଟଙ୍କା ନେଇ କ'ଣ କଲ?
ଏଇ କୃଷି କାର୍ଯ୍ୟରେ ଲଗେଇଲୁ ଆଉ।
ଆଉ ବର୍ତ୍ତମାନ ଏ ଯୋଉ ଲକଡାଉନ ହେଇଛି, ସରକାର କ'ଣ ସବୁ ସୁବିଧା ତମକୁ ଦଉଛନ୍ତି?
ସରକାର ବିଭିନ୍ନ ପ୍ରକାର ସମସ୍ତଙ୍କ ଆକାଉଣ୍ଟକୁ ବି ପଇସା ପଠାଉଛନ୍ତି, ତାପରେ ସୁଧ ବି ଛାଡ଼ କରିଛନ୍ତି, ଏମିତି କରୁଛନ୍ତି।
ସୁଧ ଛାଡ଼ କରିଛନ୍ତି। ଇନ୍ସୁରାନ୍ସ ଦେୟ ପଡ଼ୁନି।